ରାଜସ୍ଥାନ ମୁଖ୍ୟମନ୍ତ୍ରୀ କି ଯାଦୁବିଦ୍ୟା ଜାଣିଛନ୍ତି କେଜାଣି, ଯାହାଫଳରେ ସେ ଗାନ୍ଧୀ ପରିବାର ତିନି ପିଢ଼ିର ପାଖ ଲୋକ ହୋଇଅଛନ୍ତି। ସେପଟେ ବିଭିନ୍ନ ରାଜନୈତିକ ଦଳ ନିର୍ବାଚନ ପୂର୍ବରୁ ଯେଉଁ ଫ୍ରି ସ୍କିମ୍ ଯାଦୁ ଦେଖାନ୍ତି, ତାକୁ ନେଇ ସର୍ବୋଚ୍ଚ କୋର୍ଟରେ ବୁଧବାର ପ୍ରାୟ 31 ମିନିଟ୍ ଶୁଣାଣି ହୋଇଛି। ସ୍ୱତନ୍ତ୍ର କମିଟି ତିଆରି ପାଇଁ ଚର୍ଚ୍ଚା ହୋଇଥିବା ବେଳେ ପ୍ରଧାନ ବିଚାରପତି ପଚାରିଛନ୍ତି, କମିଟି ହେଲେ ଅଧ୍ୟକ୍ଷ କିଏ ହେବେ? ଯାହାର ଉତ୍ତରରେ ଆବେଦନକାରୀ କହିଥିଲେ ଅବସରପ୍ରାପ୍ତ ବିଚାରପତି। କିନ୍ତୁ ପ୍ରଧାନ ବିଚାରପତି କହିଛନ୍ତି, ଅବସରପ୍ରାପ୍ତ ବିଚାରପତିମାନଙ୍କର ଏ ଦେଶରେ କୌଣସି ଭ୍ୟାଲ୍ୟୁ ନାହିଁ। ଏସବୁ ଭିତରେ ପ୍ରଧାନ ବିଚାରପତି ଏନ୍.ଭି. ରମନ୍ନା ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠକୁ ଏ ମାମଲା ପଠାଇଛନ୍ତି। ତେବେ ମାଗଣା ଭେଟିକୁ ନେଇ ସର୍ବୋଚ୍ଚ କୋର୍ଟରେ ଶୁଣାଣି ଚାଲିଥିବା ବେଳେ ସେହି ଭେଟିକୁ ନେଇ ଚର୍ଚ୍ଚାରେ ଅଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆସନ୍ତା ବର୍ଷ ସେଠାରେ ପଞ୍ଚାୟତ ନିର୍ବାଚନ ହେବ। ତା ପୂର୍ବରୁ ଏଥର ଦୁର୍ଗାପୂଜା ଭେଟିରେ ମମତା ବାନାର୍ଜୀ ଏମିତି କିଛି ଘୋଷଣା କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଏଇଆ କି ହିନ୍ଦୁତ୍ୱ ରାସ୍ତାରେ ମମତା ବାନାର୍ଜୀ ଖେଳିଛନ୍ତି ହିନ୍ଦୁତ୍ୱ କାର୍ଡ। କ'ଣ ପୁରା ଘଟଣା ଯାହା କୋର୍ଟରେ ପହଞ୍ଚି ଯାଇଛି, ଆସନ୍ତୁ ଚର୍ଚ୍ଚା କରିବା ଏହି ରିପୋର୍ଟରେ।
ইয়া দেবী সর্বভূতেষু মহালক্ষ্মী রূপেণ সংস্থিতা, নমস্তস্যৈ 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 নমো নমঃ।
ମମତା ବାନାର୍ଜୀଙ୍କ ଦୁର୍ଗା ପୂଜା ଭେଟି ପଶ୍ଚିମବଙ୍ଗ ରାଜନୀତିରେ ତାତି। ପୂଜାକୁ ନେଇ ଦରିଆ ଦିଲ୍ ଦେଖାଇଲେ ଦିଦି। ଜନସ୍ୱାର୍ଥ ମାମଲାର ଶୁଣାଣି ପାଇଁ କୋର୍ଟ ରାଜି। 2017ରେ ମହରମ ପାଇଁ ଦୁର୍ଗାପୂଜା ଭସାଣିକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ମମତା ବାନାର୍ଜୀ। କଥା ଯେ କୋର୍ଟରେ ପହଞ୍ଚିଥିଲା। ଏଥର ଦୁର୍ଗାପୂଜାକୁ ନେଇ ଦରିଆ ଦିଲ୍ ଦେଖାଇଛନ୍ତି ଦିଦି। କଥା ଯେ କୋର୍ଟରେ ପହଞ୍ଚିଛି। ତଫାତ ଏତିକି ଯେ ସେତେବେଳେ ତୁଷ୍ଟୀକରଣ ରାଜନୀତି କରୁଥିଲେ ମମତା ବାନାର୍ଜୀ, ଏବେ ସୁଶାସନର ଯାଦୁ ଦେଖାଇବାକୁ ଭେଟି ଦେଇଛନ୍ତି। ଦୁର୍ଗାପୂଜା ବେଳେ ସରକାରୀ କର୍ମଚାରୀମାନଙ୍କ ପାଇଁ 11 ଦିନର ଛୁଟି ଘୋଷଣା କରିଛନ୍ତି ମମତା ବାନାର୍ଜୀ।
30শে সেপ্টেম্বর শুক্রবার থেকে 10ই অক্টোবর পর্যন্ত।
ସେଭଳି ପୂଜା ମଣ୍ଡପଗୁଡ଼ିକୁ 60% ପର୍ଯ୍ୟନ୍ତ ରିହାତି ଦରରେ ବିଜୁଳି ଯୋଗାଇ ଦେବାକୁ ମଧ୍ୟ ଘୋଷଣା କରିଛନ୍ତି।
এবারের পুজো স্পেশাল, বিশ্বের গর্ব, বিশ্বসেরা মা দুর্গা, তার পদার্পণে আমি ইলেকট্রিক সাপ্লাই এবং স্টেট ইলেকট্রিসিটি বোর্ডকে 50% থেকে কনসেশনটা 60%-এ বাড়িয়ে দেওয়ার জন্য অনুরোধ করছি।
ସବୁଠାରୁ ଚର୍ଚ୍ଚାରେ ଥିବା ପୂଜା ଭେଟି ହେଉଛି ମଣ୍ଡପ ପିଛା 60,000 ଟଙ୍କା ସହାୟତା ରାଶି। ଗଲା ବର୍ଷ ଏହି ରାଶି 50,000 ଥିବାବେଳେ ଚଳିତ ବର୍ଷ 10,000 ଟଙ୍କା ବଢ଼ାଯାଇଛି।
এবারে আমরা আমাদের কষ্ট থাকা সত্ত্বেও 50,000 টাকাটা 60,000 টাকা করে দিলাম।
ଅର୍ଥାତ୍ 40,000 ପୂଜା ମଣ୍ଡପକୁ 60,000 ଲେଖାଏଁ ଟଙ୍କା ଦିଆଗଲେ ରାଜକୋଷରୁ ପ୍ରାୟ 300 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ କୋଲକାତା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ସେପଟେ ପୂଜା ଭେଟିକୁ ନେଇ ମମତା ବାନାର୍ଜୀଙ୍କୁ ସମାଲୋଚନା କରିଛି ବିଜେପି।
রাজ্যের ভাড়ারে টাকা নেই, প্রচন্ড গরিব, অথচ মন্ত্রীদের ফ্ল্যাট থেকে কোটি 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 টাকা পাওয়া যাচ্ছে। তো সামনে যে চিত্র তিনি দেখিয়েছিলেন, সেই চিত্রটা মানুষের কাছে ভালোভাবে পৌঁছয়নি। তাদের এই মুখ বন্ধ করা, সোশ্যাল মিডিয়াতে লেখা বন্ধ করবার জন্য এগুলো করা হচ্ছে এবং আগামী দিনে পঞ্চায়েত নির্বাচনের জন্য তাদেরকে মানসিকভাবে তৈরি করানো হচ্ছে।
कोई पूजा पंडाल, कोई दुर्गा पूजा का आयोजक उनके पास नहीं गया पैसा मांगने के लिए, ना तो कोई एप्लीकेशन किया है, क्योंकि सैकड़ों साल से हमारे बंगाल में दुर्गा पूजा की परंपरा है और समाज अपने पैसा से पूजा करता है, आनंद करता है। आप उनको भी खरीदना चाह रहे हैं तो ये ठीक नहीं है। अब विशेष करके इस बार जो पार्टी गड्ढे में गिरी है, सरकार हिल रही है, तो लोगों को खरीद करके मामला को दबाने के लिए प्रयास हो रही है। यहाँ इलेक्ट्रिसिटी की जो छूट दिया जा रहा है, कौन देगा पैसा? इसके बाद आम पब्लिक से और रेट बढ़ा करके उसको वसूल किया जाएगा।
ତେବେ ଯେଉଁ ଦୁର୍ଗାପୂଜାକୁ ୟୁନେସ୍କୋ ମାନ୍ୟତା ଦେଇଛି, ସାରା ବିଶ୍ୱରେ ପଶ୍ଚିମବଙ୍ଗ ଦୁର୍ଗାପୂଜାର ପ୍ରଚାର ପ୍ରସାର ହୋଇଛି, ସେହି ପୂଜା ଏବଂ ପୂଜା ଭେଟିକୁ ନେଇ ପ୍ରଶ୍ନ ଉଠିବା ଅସ୍ୱାଭାବିକ ଲାଗୁଛି। ହେଲେ ଯେଉଁ ମମତା ବାନାର୍ଜୀ ଏବେ ଦରିଆ ଦିଲ୍ ଦେଖାଇଛନ୍ତି, ଯେଉଁ ମମତା ବାନାର୍ଜୀ ଏବେ ସର୍ବଧର୍ମ କଥା କହୁଛନ୍ତି, ସେହି ମମତା ଅତୀତରେ ଦୁର୍ଗାପୂଜା ଭସାଣିକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ବି ଦେଇଥିଲେ।
ତେଣୁ 2021 ନିର୍ବାଚନ ବେଳେ ତାଙ୍କୁ କଟାକ୍ଷ କରିଥିଲେ ଗୃହମନ୍ତ୍ରୀ ଅମିତ ଶାହ।
ধর্ম যার যার আপনার, উৎসব কিন্তু আমাদের সবার।
ममता दीदी के राज में दुर्गा पूजा करने के लिए कोर्ट में जाना पड़ता है, ये ठीक है क्या?
ଏସବୁ ଭିତରେ ଗୋଟିଏ କଥା ତ ସତ, ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଦିଦି ହିନ୍ଦୁତ୍ୱର କାର୍ଡ ଖେଳୁଛନ୍ତି। ସୁଶାସନର ଯାଦୁ ଦେଖାଇବାକୁ ଯାଇ ଦୁର୍ଗାପୂଜା ଭେଟି ଦେଇଛନ୍ତି, ଯାହାକୁ ମମତା ବାନାର୍ଜୀଙ୍କ ହିନ୍ଦୁତ୍ୱ କାର୍ଡ କୁହାଯାଉଛି। ଆଉ ଏମିତିରେ ଯଦି 2021 ନିର୍ବାଚନ ପୂର୍ବ ଏବଂ ପରସ୍ଥିତି ଦେଖିବା, ତାହେଲେ ବିଜେପି ସିନା ବିଧାନସଭା ନିର୍ବାଚନ ଜିତି ପାରିଲା ନାହିଁ, ହେଲେ ବିଜେପିକୁ କାଉଣ୍ଟର କରିବାକୁ ଯାଇ ମମତା ବାନାର୍ଜୀ ହିନ୍ଦୁତ୍ୱକୁ ଅସ୍ତ୍ର କରିଛନ୍ତି।
পুজো কমিটি, পুজো ক্লাব আছে, তাছাড়াও আরো কত বাড়ি
କେବେ ଚଣ୍ଡୀପାଠ କରୁଛନ୍ତି, କେବେ ମନ୍ଦିର ମନ୍ଦିର ବୁଲୁଛନ୍ତି। ଏବେ ଟିଏମସି ନେତାଙ୍କ ଦେହରେ ଦୁର୍ନୀତି ଛିଟା ଧୋଇବାକୁ ହେଉ କିମ୍ବା ହିନ୍ଦୁ ଭୋଟରକୁ ଆକୃଷ୍ଟ କରିବାକୁ ହେଉ, ମମତା ବାନାର୍ଜୀ ଦୁର୍ଗାପୂଜା ଭେଟି ଘୋଷଣା କରିଛନ୍ତି, ଯାହାକୁ ଭୋଟ ହାତେଇବାର ଯାଦୁ କହିଲେ ହୁଏତ ଭୁଲ ହେବ ନାହିଁ। Bureau report, news 7।
সময়, সরি দুটোর সময়